ଗୁଣାଢ୍ୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥାସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥାସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥାସରିତ ସାଗରକୁ ବିବେଚନା କରାଯାଇପାରେ। କଥାସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥାସରିତ ସାଗରର ଏକବିଂଶତି ଗଳ୍ପ, ଅନଙ୍ଗରତୀ କଥା, ଦ୍ୱିତୀୟ ଅଧ୍ୟାୟ। ଅର୍ଦ୍ଧଚେତନ ଓ ସ୍ୱପ୍ନାବିଷ୍ଟ ଅବସ୍ଥାରେ ଜୀବଦତ୍ତ ଦେବୀଙ୍କର ଉପଦେଶ ଶୁଣୁଥିଲା। ଚେତା ପାଇ ସେ ହାତରେ ଖଣ୍ଡାଟିଏ ଧରିଥିବାର ଦେଖିଲା। ଦେବୀଙ୍କ ଦୟାରୁ ତାକୁ କୌଣସି କ୍ଳାନ୍ତି ଲାଗିଲା ନାହିଁ। ସେ ଖଣ୍ଡା ଧରି ଆକାଶକୁ ଉଡ଼ିଗଲା। ହିମାଳୟର ବୀରପୁରରେ ପହଞ୍ଚିଲା ଓ ସମରଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲା। ସମର ଅନଙ୍ଗ ପ୍ରଭାକୁ ତା ସହିତ ବାହା ଦେଲେ ଓ ସେ ସେଠାରେ ଆନନ୍ଦରେ ଦିନ କଟାଇଲା। ଦିନେ ସେ ତାର ଶ୍ୱଶୁରଙ୍କୁ ତାର ସ୍ତ୍ରୀକୁ ନେଇ ପୃଥିବୀକୁ ଯିବା ପାଇଁ ଅନୁମତି ମାଗିଲା। ସମର ସେମାନଙ୍କର ଭବିଷ୍ୟତ ଜାଣିଥିଲେ ଓ ସେମାନଙ୍କୁ ପୃଥିବୀକୁ ଯିବାକୁ ଅନୁମତି ଦେଲେ। ହିମାଳୟରୁ ଓହ୍ଲାଇଲା ବେଳେ ଅନଙ୍ଗ ପ୍ରଭା ପାଖରେ ପାହାଡ଼ ଓ ଜଙ୍ଗଲଟିଏ ଦେଖିଲା। ସେ କିଛି ସମୟ ସେଠାରେ ବିଶ୍ରାମ କରିବାକୁ ସ୍ଥିର କଲା। ଜୀବଦତ୍ତ ରାଜି ହେଲା। ତାର ବିଦ୍ୟା ବଳରେ ଅନଙ୍ଗପ୍ରଭା କିଛି ଖାଇବା ଜିନିଷ ଓ ମଦ୍ୟ ପାଇଲା। ସେମାନେ ଖାଇଲେ ଓ ମଦ୍ୟପାନ କଲେ। ଜୀବଦତ୍ତ ଅନଙ୍ଗପ୍ରଭାକୁ ଗୀତଟିଏ ଗାଇବାକୁ କହିଲା। ଅନଙ୍ଗପ୍ରଭା ଗୀତଟିଏ ଗାଇଲା ଓ ଗୀତର ପ୍ରଭାବରେ ଜୀବଦତ୍ତ ଶୋଇପଡ଼ିଲା। ଠିକ୍ ଏହି ସମୟରେ ରାଜା ହରିବର ଶିକାରରେ କ୍ଳାନ୍ତ ହୋଇ ତାଙ୍କର ରଥକୁ ଦୂରରେ ରଖି ପାଣି ଖୋଜି ଖୋଜି ଆସୁଥିଲେ। ଗୀତ ଦ୍ୱାରା ଆକର୍ଷିତ ହୋଇ ସେ ଗୀତ ଶୁଣାଯାଉଥିବା ଦିଗକୁ ଆଗେଇଲେ। ବାଟରେ ଶୁଭ ସଂକେତମାନ ଦେଖିଲେ ଓ ଅଳ୍ପ ସମୟ ପରେ ସେ ଅନଙ୍ଗପ୍ରଭା ପାଖରେ ପହଞ୍ଚିଲେ। ସେ ଅନଙ୍ଗପ୍ରଭାକୁ ଦେଖି ନିଜକୁ ସମ୍ଭାଳି ପାରିଲେ ନାହିଁ। ଅନଙ୍ଗପ୍ରଭା ମଧ୍ୟ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲା ଓ ଜୀବଦତ୍ତ ନିଦରୁ ଉଠିବା ପୂର୍ବରୁ ତାକୁ ନେଇଯିବାକୁ ତାଙ୍କୁ ଅନୁରୋଧ କଲା। ସେ ରାଜାଙ୍କୁ କୋଳରେ ବସାଇ ତା ବିଦ୍ୟା ବଳରେ ଓ ରାଜାଙ୍କର ବତାଇବା ମୁତାବକ ରାଜାଙ୍କର ନଗରକୁ ଉଡ଼ିଗଲା। ତା ବାପାଙ୍କର ଅଭିଶାପ ଯୋଗୁଁ ସେ ସବୁ କଥା ଭୁଲିଗଲା ଓ ସମସ୍ତ ଅତୀତ କଥା ଭୁଲିଯାଇ ରାଜାଙ୍କ ସହିତ ରହିଲା। ଏହା ଭିତରେ ଜୀବଦତ୍ତ ନିଦରୁ ଉଠି ଅନଙ୍ଗପ୍ରଭାକୁ ପାଇଲା ନାହିଁ। ତା ପାଖରେ ଥିବା ଖଣ୍ଡା ମଧ୍ୟ ନଥିଲା। ଅଖିଆ ଅପିଆ ଓ ଅନିଦ୍ରାରେ କାନ୍ଦି କାନ୍ଦି 3 ଦିନ 3 ରାତି ଜଙ୍ଗଲରେ ବୁଲିଲା। ଆଉ କେତେ ଦିନ ମଧ୍ୟ ସେ ଅନଙ୍ଗପ୍ରଭାକୁ ଖୋଜି ଜଙ୍ଗଲରେ ବୁଲିବାକୁ ଲାଗିଲା। ସେତେ ଦିନ ପର୍ଯ୍ୟନ୍ତ ସେ କିଛି ଖିଆପିଆ କରିନଥିଲା କି ଶୋଇନଥିଲା। ଶେଷରେ ସେ ଗୋଟିଏ ଗାଁରେ ପହଞ୍ଚି ଜଣେ ବ୍ରାହ୍ମଣଙ୍କ ଘରକୁ ଗଲା। ଘରର ମାଲିକାଣୀ ପ୍ରିୟଦତ୍ତା ସୁନ୍ଦରୀ ଥିଲେ ଓ ନିର୍ମଳ ପୋଷାକ ପିନ୍ଧିଥିଲେ। ସେ ଜୀବଦତ୍ତକୁ ବସାଇ ତାଙ୍କର ଚାକରମାନଙ୍କ ଦ୍ୱାରା ତାର ଗୋଡ଼ ହାତ ଧୋଇଦେଲେ। ସେ କହିଲେ, ବିଚ୍ଛେଦର ଦୁଃଖରେ ଏହି ବ୍ରାହ୍ମଣ 13 ଦିନ ହେଲା କିଛି ଖିଆପିଆ କରିନାହିଁ, ତାକୁ ଖାଇବାକୁ ଦିଅ। ଜୀବଦତ୍ତ ଖାଇ ପିଇ ସାଷ୍ଟାଙ୍ଗ ହେଲା ପରେ ପ୍ରିୟଦତ୍ତାଙ୍କୁ ନମସ୍କାର କରି ସେ ତା ବିଷୟରେ ସବୁ କଥା କିପରି ଜାଣିଲେ ବୋଲି ପଚାରିଲେ। ସେ ମଧ୍ୟ ତା ସ୍ତ୍ରୀ ଓ ତାର ଖଣ୍ଡା ବିଷୟରେ ପଚାରିଲା। ତାଙ୍କ ସ୍ୱାମୀଙ୍କ ପ୍ରତି ଭକ୍ତି ଓ ଅନୁରାଗରୁ ସେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ସବୁ କଥା ଜାଣିପାରନ୍ତି। ସେ ତାଙ୍କ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କାହାରି କଥା ଭାବନ୍ତି ନାହିଁ ଓ ତାଙ୍କର ଅତିଥି ହେଉଥିବା ପୁରୁଷମାନଙ୍କୁ ନିଜର ଭାଇ ଭଳି ଦେଖନ୍ତି। ସେ ତାକୁ ଅନଙ୍ଗପ୍ରଭାକୁ ନ ଖୋଜିବାକୁ କହି କହିଲେ, ଅନଙ୍ଗପ୍ରଭା ଶ୍ରାପ ପାଇଥିବା ଯୋଗୁଁ ଜଣକ ପରେ ଜଣେ ପୁରୁଷଙ୍କୁ ଧରିବ। ତେଣୁ ସେ ଦେବୀଙ୍କ ପାଖକୁ ଫେରିଯାଇ ତାଙ୍କୁ ଧ୍ୟାନ କରିବା ଉଚିତ। ସେ ଆହୁରି ମଧ୍ୟ କହିଲେ ଯେ ସମୟକ୍ରମେ ଦେବୀଙ୍କର ଦୟାରୁ ସବୁ ଠିକ୍ ହୋଇଯିବ। ଜୀବଦତ୍ତ ତାଙ୍କର ଉପଦେଶକୁ ଗ୍ରହଣ କରି ଯିବାକୁ ବାହାରୁଥିଲା ବେଳେ ତାଙ୍କ ସ୍ୱାମୀ ଆସିଲେ। ସେ ଜୀବଦତ୍ତଙ୍କୁ ଦିନେ ଦୁଇ ଦିନ ବିଶ୍ରାମ ନେଇ ତାଙ୍କର ସେବା ଗ୍ରହଣ କରିବାକୁ ଅନୁରୋଧ କଲେ। କଥାବାର୍ତ୍ତା ଛଳରେ ଜୀବଦତ୍ତଠୁ ତା ବିଷୟରେ ସବୁ କଥା ଜାଣି ସେ ତାକୁ ସାନ୍ତ୍ୱନା ଦେଲେ ଓ ତୀର୍ଥସ୍ଥାନମାନ ଦର୍ଶନ କରିବାକୁ ଉପଦେଶ ଦେଲେ। ଦୟାଳୁ ସ୍ୱାମୀ ସ୍ତ୍ରୀଙ୍କଠୁ ବିଦାୟ ନେଇ ଜୀବଦତ୍ତ ଅନେକ ତୀର୍ଥସ୍ଥାନ ବୁଲି ପବିତ୍ର ଜଳରେ ସ୍ନାନ କଲା। ଶେଷରେ ସେ ବିନ୍ଧ୍ୟ ଜଙ୍ଗଲକୁ ଯାଇ ଦେବୀ ବିନ୍ଧ୍ୟବାସିନୀଙ୍କ ସମ୍ମୁଖରେ ତପସ୍ୟା କଲା। ଦେବୀ ସନ୍ତୁଷ୍ଟ ହୋଇ ଆବିର୍ଭୂତା ହୋଇ କହିଲେ, ପୁଅ, ମୋର ଚାରିଜଣ ସେବାକାରୀ ପ୍ରଥମ ଅଛନ୍ତି। ତମେ ସେମାନଙ୍କ ମଧ୍ୟରେ ବରିଷ୍ଠ ଓ ତମର ନାମ ବିକଟବଦନ। ଅନ୍ୟ ତିନି ଜଣ ହେଲେ ପଙ୍କମାଳ, ପଟୁବକ୍ର ଓ ମହୋଦର। ଆରେ ତମେ ଚାରିଜଣ ଗଙ୍ଗାକୂଳକୁ ବୁଲିବାକୁ ଯାଇଥିଲ। ସେତେବେଳେ ଋଷି କପିଳଜଟଙ୍କର ଝିଅ ଚନ୍ଦ୍ରଲେଖା ନଦୀରେ ଗାଧୋଉଥିଲା। ତମେ ସମସ୍ତେ ତାର ପ୍ରେମରେ ପଡ଼ିଗଲ ଓ ଯେତେବେଳେ ତାକୁ ତମମାନଙ୍କର ମନ କଥା କହିଲ, ସେ କହିଲା, ଭାଗ ଏଠୁ, ମୁଁ ଜଣେ ସ୍ତ୍ରୀ। ଅନ୍ୟ ତିନି ଜଣ ଯାକ ଚୁପ୍ ରହିଗଲେ, କିନ୍ତୁ ତମେ ଆଗେଇ ଯାଇ ତାର ହାତ ଧରି ତାକୁ ଟାଣିଲ। ସେ ଚିତ୍କାର କରି ତା ବାପାଙ୍କୁ ଡାକ ପକାଇଲା। ଋଷି ସେଠାକୁ ଆସି ତମମାନଙ୍କୁ ମଣିଷ ରୂପରେ ଜନ୍ମ ନେବାକୁ ଅଭିଶାପ ଦେଲେ। ତମେମାନେ ଯେତେବେଳେ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲ ଓ ଦଣ୍ଡର ସମୟସୀମା କମାଇ ଦେବା ପାଇଁ ଅନୁରୋଧ କଲ, ସେ କହିଲେ, ତମେ ସମସ୍ତେ ଅନଙ୍ଗ ପ୍ରଭାକୁ ଚାହିଁବ ଓ ସେ ବିଦ୍ୟାଧର ଲୋକକୁ ଚାଲିଗଲେ ଅନ୍ୟ ତିନି ଜଣ ମୁକ୍ତି ପାଇବେ। କିନ୍ତୁ ମୋ ଝିଅର ହାତ ଧରି ଟାଣିଥିବାରୁ ତମେ ହେଲ ସବୁଠୁ ବଡ଼ ପାପୀ, କାରଣ ତମେ ଜଣେ ଅନିଚ୍ଛୁକା ସ୍ତ୍ରୀକୁ ବଳପୂର୍ବକ ଚାହିଁଥିଲ। ଦେବୀ ପୁଣି କହିଲେ, ତମେମାନେ ମୋର ବ୍ୟକ୍ତିଗତ ସେବକ ମର୍ତ୍ତ୍ୟରେ ଚାରି ବୀର ହୋଇ ଜନ୍ମ ହୋଇଥିଲ। ଅନଙ୍ଗପ୍ରଭା ତାର ମରଦେହ ତ୍ୟାଗ କରିବା ପରେ ଅନ୍ୟ ତିନି ଜଣ ମୋର ସେବକ ହୋଇ ଫେରି ଆସିଛନ୍ତି। ତମେ ମଧ୍ୟ କଠିନ ତପ କରିଛ, ମୁଁ ତମ ଉପରେ ସନ୍ତୁଷ୍ଟ। ଏଇ ଆଗ୍ନେୟ ଅଳଙ୍କାର ଓ ଆଗ୍ନେୟ ଧରଣକୁ ପିନ୍ଧି 8 ଜନ୍ମ ବ୍ୟାପୀ ମୁକ୍ତି ହେବାକୁ ଥିବା ପାପକୁ ପୋଡ଼ି ଧ୍ୱଂସ କରିଦିଅ। ତାପରେ ତମେ ମରଦେହ ତ୍ୟାଗ କରି ମୋ ସେବାକୁ ଫେରିଆସିବ। ଏତକ କହି ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ। ଦେବୀଙ୍କର ଆଦେଶ ମୁତାବକ ଜୀବଦତ୍ତ ନିଜ କୃତ ଯୌଗିକ ଅଗ୍ନିରେ ନିଜକୁ ପୋଡ଼ି ଦେଇ ଓ ହିମାଳୟକୁ ଫେରିଆସି ଶିବ ପାର୍ବତୀଙ୍କର ସେବକଙ୍କର ସହିତ ଯୋଗଦେଲେ। ପର ସ୍ତ୍ରୀ ଭୋଗ ତ ଦେବତାମାନଙ୍କୁ ବି ବଡ଼ ପାପୀ କରିଦିଏ, ସାଧାରଣ ମଣିଷଙ୍କ କଥା ବା କ'ଣ କହିବା। ଅନଙ୍ଗପ୍ରଭା ହରିବରଙ୍କର ଅନ୍ତପୁରରେ ସୁଖରେ ରହିଲା। ସେ ତାଙ୍କର ପାଟରାଣୀ ହେଲା। ରାଜା ହରିବର ତାଙ୍କର ମନ୍ତ୍ରୀମାନଙ୍କର ହାତରେ ରାଜକାର୍ଯ୍ୟ ବୁଝିବା ଭାର ଦେଇ ଦିନରାତି ଅନଙ୍ଗପ୍ରଭା ସହିତ ସୁଖରେ କଟାଇଲେ। ଦିନେ ରାଜାଙ୍କର ଦରବାରକୁ ଦୂର ଦେଶରୁ ଜଣେ ନୃତ୍ୟଗୁରୁ ଆସିଲା। ରାଜା ତାର ନାଚ ଗୀତରେ ବହୁତ ଖୁସି ହୋଇ ଅନ୍ତପୁରରେ ମହିଳାମାନଙ୍କୁ ନାଚ ଗୀତ ଶିଖାଇବାରେ ତାକୁ ନିଯୁକ୍ତି ଦେଲେ। ଅନଙ୍ଗପ୍ରଭା ଖୁବ୍ ଶୀଘ୍ର ନାଚ ଓ ଗୀତ ଶିଖି ପାରଙ୍ଗମ ହୋଇଗଲା। ଅନଙ୍ଗପ୍ରଭା କୁଶଳତାରେ ମୁଗ୍ଧ ହୋଇ ଅନ୍ତପୁରର ଅନ୍ୟ ସ୍ତ୍ରୀ ଲୋକମାନେ ତାର ଘନିଷ୍ଠ ହେଲେ। ନୃତ୍ୟଗୁରୁ ସହିତ କ୍ରମାଗତ ମିଶୁଥିବାରୁ ଅନଙ୍ଗପ୍ରଭା ତା ପ୍ରତି ଆକୃଷ୍ଟ ହେଲା। ଥରେ ନାଚ ଶିଖୁଥିଲା ବେଳେ ଅନଙ୍ଗପ୍ରଭା ନାଚଗୁରୁକୁ ତା ପାଖକୁ ଅଜାଣତରେ ଟାଣି ଆଣି ଭିଡ଼ି ଧରିଲା ଓ ତାକୁ ବହୁତ ସୁଖ ଲାଗିଲା। ଅନ୍ତପୁରରେ ରହିବାକୁ ତାକୁ ଆଉ ଭଲ ଲାଗିଲା ନାହିଁ। ନୃତ୍ୟଗୁରୁ ରାଜାଙ୍କଠାରୁ ଉପହାର ଆକାରରେ ବହୁତ ସୁନା ଓ ମଣିମୁକ୍ତା ପାଇଥିଲା। ଅନଙ୍ଗପ୍ରଭା ମଧ୍ୟ ଦାମିକା ଅଳଙ୍କାର ବହୁତ ଥିଲା। ଦରବାର ଛାଡ଼ି ତାକୁ ରାଜ୍ୟରୁ ଦୂରକୁ ନେଇଯାଇ ଉଭୟରେ ସୁଖରେ ରହିବାରୁ ସେ ନୃତ୍ୟଗୁରୁକୁ ପ୍ରଲୋଭିତ କଲା। ନୃତ୍ୟଗୁରୁ ବି ରାଜି ହୋଇଗଲା ଓ ଓଟ ପିଠିରେ ଅଳଙ୍କାର ଲଦି ବାହାରିଲା। ଦୁହେଁ ବିୟୋଗପୁର ନଗରରେ ପହଞ୍ଚି ସୁଖରେ ଦିନ କାଟିଲେ। ରାଜା ହରିବର କିଛି ଦିନ ପାଇଁ ଦୁଃଖ ପାଇଲେ। ପରେ ସ୍ୱାମୀ ଛାଡ଼ି ତାଙ୍କ ସହିତ ପଳାଇ ଆସିଥିବା ଅନଙ୍ଗପ୍ରଭାର ପ୍ରକୃତ ସ୍ୱଭାବ ସମ୍ପର୍କରେ ତାଙ୍କର ମନ୍ତ୍ରୀମାନେ ତାଙ୍କୁ ବୁଝାଇଦେଲେ। ସେହିଭଳି ବିଶ୍ୱାସଘାତିନୀ ସ୍ତ୍ରୀ ଲୋକକୁ ବିଶ୍ୱାସ କରିବା ନିର୍ବୋଧତା। ସେ ନିଶ୍ଚୟ ସେଇ ନୃତ୍ୟଗୁରୁ ସାଙ୍ଗରେ ପଳାଇଛି। ରାଜା ଭାବିଲେ, ଜଣେ ଚଞ୍ଚଳା ସ୍ତ୍ରୀ ଲୋକ କେବେ ବି ସନ୍ତୁଷ୍ଟ ହୁଏନି। ସେ ସବୁବେଳେ ନୂଆ ନୂଆ ପୁରୁଷ ଖୋଜେ। ଜ୍ଞାନୀ ଲୋକ ସେଭଳି ସ୍ତ୍ରୀକୁ ବିଶ୍ୱାସ କରେ ନାହିଁ।
ଯେଉଁମାନେ କେତେବେଳେ ବିଚଳିତ ହୁଅନ୍ତି ନାହିଁ, ସେମାନେ ସୁଖରେ ବିହଳିତ ହୁଅନ୍ତି ନାହିଁ ଓ ବାଧାବିଘ୍ନ ସତ୍ତ୍ୱେ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି ନାହିଁ, ସେମାନେ ହିଁ ପ୍ରକୃତ ବିଜୟୀ। ରାଜା ଅନଙ୍ଗପ୍ରଭାକୁ ଖୁବ୍ ଶୀଘ୍ର ଭୁଲିଗଲେ ଓ ଅନ୍ୟ ରାଣୀମାନଙ୍କର ମେଳରେ ସୁଖରେ ରହିଲେ। ସମାପ୍ତ।